ମୁଁ ଯାହା ବି ଇନଫର୍ମେସନ ପାଉଛି, ତ ସେଗୁଡ଼ା ସବୁ ଏଇଠିକା ଲୋକାଲ ନ୍ୟୁଜ ଯୋଉ କି ପୋଷ୍ଟ ଅଛି କି ଟ୍ୱିଟର ମାଧ୍ୟମରେ ପାଉଛି କି ଏବେ କଣ ସିଚୁଏସନ ଅଛି, କରେଣ୍ଟ ସିଚୁଏସନ। କାରଣ ମୁଁ ବାହାରକୁ ହିଁ ବାହାରିନି, କାରଣ ମୁଁ ବଙ୍କର ଭିତରେ ଅଛି, କାରଣ ଏୟାର ଷ୍ଟ୍ରାଇକ୍ ହଉଛି, କୋଉଠି କେତେବେଳେ ହଉଛି ସେଇଟା କିଛି ଗ୍ୟାରେଣ୍ଟି ହିଁ ନାହିଁ। ଆଉ ୟୁକ୍ରେନରେ ଏବେ ମାର୍ଶାଲ ଲ ଇମ୍ପ୍ଲିମେଣ୍ଟ ହେଇଛି କାଲି ଦ୍ୱିପହର ଖରାବେଳରୁ। ସାର୍, ଆକ୍ଚୁଆଲି ଆମେ ଏମ୍ବାସିର କଣ୍ଟାକ୍ଟରେ ପୁରା ଫ୍ରିକ୍ୱେଣ୍ଟଲି ଅଛୁ ଆଉ ଏମ୍ବାସି ବହୁତ ପୁରା ଆକ୍ଟିଭ ହେଇଯାଇଛି, ଇଣ୍ଡିଆନ ଏମ୍ବାସି, ଆଉ ସେମାନେ ଆମ କଲ୍ସ ବଗେରା ବି ରିସିଭ କରୁଛନ୍ତି। ଆଉ ଖାଦ୍ୟପେୟ ଜିନିଷ ହେଲା ଯେ କାଲି ଯେତେବେଳେ ସକାଳେ ଆଟାକ୍ ହେଇଥିଲା ଆଉ ସକାଳ 5ଟା ବେଳେ ଆମକୁ କଲ୍ ଆସିଲା, ଆମକୁ କିଛି ଇନଫର୍ମେସନ ଆସିଲା କି ୟୁକ୍ରେନର କିଛି କିଛି ଏରିଆରେ ଆଟାକ୍ ହେଇଯାଇଛି, କିଛି କିଛି ସିଟିରେ ଆଟାକ୍ ହେଇଯାଇଛି। ତ ଇମିଡିଏଟଲି ମୁଁ ସକାଳେ ଉଠିକି ATM ଆଉ ସୁପର ମାର୍କେଟକୁ ଯାଇଥିଲି। ATM ବହୁତ ଭିଡ଼ ଥିଲା, ବହୁତ ହି ଭିଡ଼ ଥିଲା ଆଉ ATM cash out ସରିଗଲା। ଆଉ ତାପରେ ମୁଁ କଣ କଲି, ସୁପର ମାର୍କେଟ ହିଁ ପଳେଇଲି। ସୁପର ମାର୍କେଟରୁ ଯାହା ଯେତିକି ଜରୁରୀ ସ୍ନାକ୍ସ ଥିଲା ମତେ ଦରକାର 2-3 ଦିନ ପାଇଁ, ତ ମୁଁ ସେଇଟା ହିଁ ନେଇକି ପଳେଇ ଆସିଥିଲି। ତ ମୁଁ ଏବେ ସେଇ ସ୍ନାକ୍ସ ଆଉ ସେଇ ଇଏ ସବୁ ଖାଇବା ପିଇବା କରୁଛି, କାରଣ ଆପାର୍ଟମେଣ୍ଟକୁ ଯିବାକୁ ଏବେ ଭୟ ଲାଗୁଛି, କାରଣ କେବେ ବି କିଛି ବି ହେଇପାରେ। ଏଇଟା ଏମ୍ବାସି ଆମକୁ ଗୋଟେ ସର୍କୁଲାର ଦେଇଥିଲା ଯେ ଇଣ୍ଡିଆନ ଏମ୍ବାସି ଯୋଉ ୟୁକ୍ରେନରେ ଅଛି, ସିଏ କଣ୍ଟାକ୍ଟରେ ପଳେଇ ଆସିଛି Indian embassy in Poland, Indian embassy Hungary, Romania ଆଉ ସ୍ଲୋଭାକିଆ। ତ ଏମ୍ବାସି ଆଜି ବି ଗୋଟେ ଇନଫର୍ମେସନ ଦେଲା ଯେ କି ଯୋଉମାନେ ବର୍ଡର ପାଖରେ ଅଛନ୍ତି, ଯାହା ଯୋଉ କଣ୍ଟ୍ରି ପାଖରେ ଯୋଉ ସିଟି ମାନେ ଅଛନ୍ତି ଆଉ ଯୋଉଟା ଲେସ୍ ରିସ୍କ ବାଲା ସିଟି ଅଛି, ତ ସେଇମାନଙ୍କୁ ସେମାନେ ଫାଷ୍ଟ ଇଭାକୁଏଟ କରିବେ ଆଉ ସେଇ ହିସାବରେ ସେମାନେ ଇଭାକୁଏସନ ପ୍ରୋସେସ ଷ୍ଟାର୍ଟ କରିବେ। ସାର୍, ଆକ୍ଚୁଆଲି ଦୂତାବାସ ତରଫରୁ ଇଏ କୁହାଯାଇଛି ଯେ କି ଏବେ ଏଠି ସିଚୁଏସନ କ୍ରିଟିକାଲ, ଏସ୍ପେସିଆଲି କିଭରେ। ତ କିଭରେ ଟିକେ ସିଚୁଏସନ କଣ୍ଟ୍ରୋଲ ହେଲେ ସେମାନେ ଇଭାକୁଏଟ କରିବା ଷ୍ଟାର୍ଟ କରିବେ। କିନ୍ତୁ ସେମାନେ ଫାଷ୍ଟ ଯୋଉ ସିଟି ଗୁରା ବର୍ଡର ପାଖରେ ଅଛି, ଲଭିଭ, ଉଜଗୋରୋଡ, ଏମିତି ସବୁ ଯୋଉ ସିଟି ଗୁରା ଅଛି, ଇଭାନୋ ଫ୍ରାଙ୍କିଭ୍ସ, ତ ସେମାନେ ଫାଷ୍ଟ ସେଠୁ ହିଁ ଇଭାକୁଏସନ ପ୍ରୋସେସ ଷ୍ଟାର୍ଟ କରିବେ। କିଭକୁ ଆସିବାକୁ ତାଙ୍କୁ କମ ସେ କମ ଆଉ 2-3 ଦିନ, ଯେତେବେଳେ ଯାକେ ଏଠି ସିଚୁଏସନ ଠିକ ହବ, ସେତେବେଳେ ଯାଇ ସେମାନେ କିଭକୁ ଆସିବେ ଆଉ କିଭରୁ ରେସ୍କ୍ୟୁ ଅପରେସନ ଷ୍ଟାର୍ଟ କରିବେ।